ଆରାବଳୀ ପର୍ବତମାଳାକୁ ନେଇ ଆସିଲା ଖୁସିର ଖବର। ଆରାବଳୀ ପର୍ବତମାଳା ଖଣି ଖନନରେ ରୋକ ଲଗାଯାଇଛି। ରୋକ ଲଗାଇଲା କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ। ଆଉ ହେବ ନାହିଁ ଆରାବଳୀରେ ଖଣି ଉତ୍ତୋଳନ। କିଛି ଦିନ ତଳେ ସୁପ୍ରିମକୋର୍ଟ ଆରାବଳୀ ପର୍ବତମାଳାକୁ ନେଇ ଏକ ରାୟ ପ୍ରକାଶ କରିଥିଲା, ଯେଉଁଥିରେ 100 ମିଟର ଉଚ୍ଚତା ଉପରେ ଥିବା ପର୍ବତମାଳାଗୁଡ଼ିକ ଆରାବଳୀ ପର୍ବତମାଳାରେ ପରିଗଣିତ ହେବ। ମାତ୍ର 100 ମିଟର ତଳେ ଥିବା ପର୍ବତମାଳାଗୁଡ଼ିକ ଆରାବଳୀରେ ପରିଗଣିତ ହେବ ନାହିଁ ଏବଂ ସେଠାରେ କନଷ୍ଟ୍ରକ୍ସନ, ଖଣି ଖନନ ପରି ଅନେକ କାର୍ଯ୍ୟର ହେବାର ସମ୍ଭାବନା ରହିଥିଲା, ଯାହା ସୁପ୍ରିମକୋର୍ଟ ତରଫରୁ ରାୟ ପ୍ରକାଶ ପାଇଥିଲା ଏବଂ ସେହି ରାୟକୁ ନେଇ ଅନେକ ଅସନ୍ତୋଷଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହି ରାୟ ଅନେକ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ସମସ୍ତଙ୍କ ମନର ବ୍ୟଥା ସମସ୍ତେ ଜତାଇଥିଲେ କି ଆରାବଳୀ ପର୍ବତମାଳା ଏକ ପୁରାତନ ପର୍ବତମାଳା, ଯାହା ମରୁଭୂମିର ଗରମ ପବନରୁ ବଞ୍ଚାଇଥାଏ ଏବଂ ତା ସହ ଥଣ୍ଡା ପବନ ଦେବା ସହ ପାଣିର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତ ତାହାକୁ ନେଇ ଅସନ୍ତୋଷଜନକ ପରିସ୍ଥିତି ଦେଖାଦେଇଥିଲା। ଅନେକ ମାତ୍ରାରେ ଏହି କଥା ଭାଇରାଲ ହେବାରେ ଲାଗିଥିଲା ଏବଂ ଏବେ ଆସିଛି ଆରାବଳୀ ପର୍ବତମାଳାକୁ ନେଇ ଏକ ଖୁସିର ଖବର। ଆରାବଳୀ ପର୍ବତମାଳା, ଯାହାକି ସର୍ବପୁରାତନ ପର୍ବତମାଳା କହିବାକୁ ଗଲେ, ଏବଂ ସେଠାରେ ଖଣି ଖନନକୁ ରୋକ ଲଗାଯାଇଛି ଏବଂ ଏହି ରୋକ ଲଗାଇଛି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ। ଆଉ ହେବ ନାହିଁ ଆରାବଳୀରେ ଖଣି ଖନନ ବା ଖଣି ଉତ୍ତୋଳନ। ଆଉ କିଛି ଦିନ ତଳେ ଯେଉଁ ସୁପ୍ରିମକୋର୍ଟ ଆରାବଳୀ ପର୍ବତମାଳାକୁ ନେଇ ରାୟ ପ୍ରକାଶ କରିଥିଲା, ତାହାକୁ ଖଣ୍ଡନ କରାଯାଇଛି ଏବଂ ଆରାବଳୀ ପର୍ବତମାଳାରେ ଆଉ ଖଣି ଖନନ ହେବ ନାହିଁ, ରୋକ ଲଗାଇଲା କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ।